ରାଷ୍ଟ୍ରାୟତ୍ତ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥା ଏନ୍ଟିପିସି ଜାତୀୟ ତାପଜ ବିଦ୍ୟୁତ୍ କେନ୍ଦ୍ର ଓଡ଼ିଶାର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକଠାରେ 3010 ମେଗାୱାଟ୍ କ୍ଷମତା ବିଶିଷ୍ଟ ଶକ୍ତି କେନ୍ଦ୍ର ସ୍ଥାପନ କରି ଗତ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ନିରବିଚ୍ଛିନ୍ନ ବିଜୁଳି ଉତ୍ପାଦନ କରି ଦେଶରେ ରେକର୍ଡ ସୃଷ୍ଟି କରିଥିବା ପରିପ୍ରେକ୍ଷୀରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅତ୍ୟନ୍ତ ନୈରାଶ୍ୟଜନକ ଅଟେ। ସରକାରୀ ନିୟମ ଓ କମ୍ପାନୀ ପଲିସି ଅନୁସାରେ କମ୍ପାନୀ ପ୍ରକଳ୍ପ ଚତୁଃପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀ, ପ୍ରକଳ୍ପ ବିସ୍ଥାପିତ ପରିବାର ଓ ପ୍ରକଳ୍ପ କ୍ଷତିଗ୍ରସ୍ତ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରିବା ପ୍ରଥମ କର୍ତ୍ତବ୍ୟ ଅଟେ। କିନ୍ତୁ କଣିହାଁ ସ୍ଥିତ ଏନ୍ଟିପିସି କାହା ସାହସରେ ନିଜର ସ୍ୱେଚ୍ଛାଚାରୀ ଶାସନ ଚଳାଇଛି, ତାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତାପଜ ବିଦ୍ୟୁତ୍ ଉତ୍ପାଦନ କରି ବହୁ ସମ୍ମାନ ଓ ପୁରସ୍କାର ଲାଭ କରିଥିବା ଏହି ରାଷ୍ଟ୍ରାୟତ୍ତ ମହାରତ୍ନ କମ୍ପାନୀ କଣିହାଁ ବ୍ଲକ ଅଞ୍ଚଳରେ କିଭଳି ଶହ ଶହ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛି, ତାର କିଛି ଝଲକ ଏନ୍ଟିପିସିର ଆସ୍ପଣ୍ଡ ଉପରେ ଦୃଷ୍ଟି ଦେଲେ ଭଲ ଭାବେ ଜଣାପଡ଼ିଥାଏ। 3010 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ଏନ୍ଟିପିସି ପ୍ରମୁଖ କଞ୍ଚାମାଲ ଭାବେ ଦୈନିକ ହଜାର ହଜାର ଟନ୍ କୋଇଲା ପୋଡ଼ିଥାଏ। ସେହି କୋଇଲା ପୋଡ଼ାଯିବା ପରେ ବାହାରୁଥିବା ପାଉଁଶକୁ ଅନ୍ୟତ୍ର ଗଚ୍ଛିତ ରଖିବା ନିମନ୍ତେ ଏନ୍ଟିପିସି ନିଜ ପ୍ରକଳ୍ପଠାରୁ 6 କିଲୋମିଟର ଦୂରରେ 1600 ଏକର ଜମି ଉପରେ ଦୁଇଟି ପର୍ଯ୍ୟାୟରେ ଏକ ବିଶାଳକାୟ ପାଉଁଶ ପୋଖରୀ ବା ଆସ୍ପଣ୍ଡ ନିର୍ମାଣ କରି ପ୍ରକଳ୍ପରୁ ନିର୍ଗତ କେମିକାଲ ମିଶ୍ରିତ ପାଉଁଶକୁ ପାଇପଲାଇନ୍ ଯୋଗେ ଆସ୍ପଣ୍ଡରେ ଛାଡ଼ିଥାଏ। ଫଳରେ ସମସ୍ୟାର ଆରମ୍ଭ ଆସ୍ପଣ୍ଡରୁ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସମ୍ପ୍ରତି ଟାକୁଆ ଓ କଣିହାଁ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ଟିକିରା ନଦୀ ଜଳ ସମ୍ପୂର୍ଣ୍ଣ ବିଷାକ୍ତ ହୋଇପଡ଼ିବା ସହିତ ଟିକିରା ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକର ଶତାଧିକ ଜନସାଧାରଣ ମାରାତ୍ମକ ଫ୍ଲୋରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଦେଖିବାକୁ ମିଳୁଛି। ଏନ୍ଟିପିସି ନିଜ ଆସ୍ପଣ୍ଡରେ ପାଉଁଶ ଗଚ୍ଛିତ କରିବାରେ ଦୈନିକ ଶହ ଶହ ଭାରୀଯାନ ସାହାଯ୍ୟରେ କେମିକାଲ ପାଉଁଶକୁ କଣିହାଁ ଅଞ୍ଚଳରୁ ବାହାରକୁ ପଠାଇଥାଏ ଏବଂ ବଳକା ପାଉଁଶକୁ ଏକ ନାଳ ସାହାଯ୍ୟରେ ସିଧାସଳଖ ଟିକିରା ନଦୀକୁ ଛାଡ଼ିଥାଏ। ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଉକ୍ତ ମହାନ କାର୍ଯ୍ୟର ମନୋରମ ଦୃଶ୍ୟକୁ ଯେକେହି ବ୍ୟକ୍ତି ଦେଖିବାକୁ ଇଚ୍ଛା କଲେ ଟାକୁଆ ଗ୍ରାମସ୍ଥିତ ଟିକିରା ନଦୀ ପୋଲ ଉପରକୁ ଭଲ ଭାବେ ଦେଖିପାରିବେ। ଉତ୍କଳ କେମିକାଲ ମିଶ୍ରିତ ପାଉଁଶ ଟିକିରା ନଦୀରେ ମିଶିବା ପରେ ନଦୀ ଜଳ ପେଜୁଆ ରଙ୍ଗର ହୋଇଯାଇଥାଏ। ଫଳରେ ଏହି ବିଷାକ୍ତ ପାଣି ବ୍ୟବହାର କରିବା ପରେ ଲୋକଙ୍କ ଶରୀରରେ ଆଲର୍ଜି ସୃଷ୍ଟି ହେବା ସହ ଦାନ୍ତ ପାଟି ଧୀରେ ଧୀରେ ଦୁର୍ବଳ ହୋଇ ମାରାତ୍ମକ ଫ୍ଲୁରୋସିସ୍ ରୋଗର ଶିକାର ହୋଇଥାଏ। ଘଟଣା ସଂକ୍ରାନ୍ତରେ ଟିକିରା ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଦୀର୍ଘଦିନ ହେଲା ସ୍ଥାନୀୟ ନେତା ନେତ୍ରୀ, ପ୍ରଶାସନିକ ଅଧିକାରୀ ତଥା ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ନିବେଦନ କରିବାର ସମସ୍ତ ପନ୍ଥା ଆପଣେଇ ସାରିଲେଣି, ମାତ୍ର ଫଳାଫଳ ଶୂନ୍ୟ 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 ମହାଶୂନ୍ୟ। ପ୍ରକଳ୍ପ ଚତୁଃପାର୍ଶ୍ୱରେ ରହୁଥିବା ଜନସାଧାରଣଙ୍କ ପ୍ରତି ଏନ୍ଟିପିସିର ଏତାଦୃଶ ବ୍ୟବହାର ପାଇଁ ପ୍ରଶାସନ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ପ୍ରତିବାଦ ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଜନସାଧାରଣ ବାଧ୍ୟ ହେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
କଣିହାଁ ବ୍ଲକର ଟାକୁଆ ଗ୍ରାମ ଦେଇ ପ୍ରଭାବିତ ହେଉଥିବା ଟିକିରା ନଦୀ ପୋଲ ଉପରେ ଏବେ ମୁଁ ଛିଡ଼ା ହୋଇଛି। ଏଠି କଣିହାଁଠାରେ ଏନ୍ଟିପିସି ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ କୋଇଲା ବ୍ୟାପକ ବ୍ୟବହାର କରିଥାଏ। ସେ କୋଇଲା ପୋଡ଼ିବା ପରେ ନିର୍ଗତ ହେଉଥିବା ପାଉଁଶକୁ ଏକାଠି ଗୋଟିଏ ଜାଗାରେ ଗଚ୍ଛିତ ରଖିବା ପାଇଁ ଏନ୍ଟିପିସି ଆସ୍ପଣ୍ଡ ନାମକ ଏକ ବିରାଟ ପୋଖରୀ ତିଆରି କରିଥାଏ। ସମ୍ପ୍ରତି ଦେଖାଦେଇଛି, ଆସ୍ପଣ୍ଡର ଉତ୍କଟ ରସାୟନ ମିଶା ପାଉଁଶ ଟିକିରା ନଦୀରେ ମିଶିବା ଦ୍ୱାରା ଏଠି ଶତାଧିକ ଲୋକ ଚର୍ମ ରୋଗର ଶିକାର ହୋଇଥିବା ଅଭିଯୋଗ ହେଉଛି। ଟିକିରା ନଦୀରେ ଏନ୍ଟିପିସି ଆସ୍ପଣ୍ଡର ପାଉଁଶ ପାଣି ମିଶିବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଛି ଆପଣମାନଙ୍କର?
ଏ ସାର ପାଣି ମିଶିକିରି ନଦୀରେ ସେ ଏଇ ଲୋକମାନଙ୍କର ବହୁତ କ୍ଷତିକର ହେଉଛି। ଆମେ ବି ଆଜ୍ଞା ତିଷ୍ଠି ପାରୁନୁ। ଏଇ ରୋଗ ବାଗ ଯେତିକି ହେଉଛି ବି ଏନ୍ଟିପିସି ବି କିଛି ତର୍ଜମା କରୁନି। ଆମେ ସେ ଚଳିବୁ କେମିତି? ଆମ ବ୍ୟବସ୍ଥା ନ କଲେ ଆମେ ସାରେ ସବୁଦିନ ମରିବୁ।
ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟ କରି କହିଥିଲେ?
ଅନୁଗୁଳ ଜିଲ୍ଲାପାଳ, ହଁ, ଭେଟ କରି ବି କହିଥିଲୁ ଯେ ସେଇ ବି କେହି ଚଲେନି। ଏବେ ବି ଆମର ବି ସେମିତି ହେଇକିରି ସବୁ ଆମେ ସାରେ ସବୁ କାହିଁ କ୍ୟାନ୍ସର, କାହିଁ ଅମକ ଢମକ, ଏମିତି କେନ୍ତା ରୋଗ ବାହାରୁଛି।
ଅନୁଗୁଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।